କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆପଣମାନେ ଜାଣିଥିବେ ଯେ ଟିମ୍ ଇଣ୍ଡିଆ ଜୁଲାଇ 22ରେ ଶ୍ରୀଲଙ୍କା ଗସ୍ତରେ ଯିବ। ଏହି ଗସ୍ତରେ ଉଭୟ ଟିମ୍ ମଧ୍ୟରେ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ତେବେ ନୂଆ କୋଚ୍ ଭାବେ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟ ଆରମ୍ଭ ହେବ। ନିକଟରେ ଏହି ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା କରାଯାଇଛି। ଏଥିରେ କିଛି ଖେଳାଳିଙ୍କୁ ବାଦ୍ ଦିଆଯିବା ନେଇ ବିବାଦ ଦେଖାଯାଉଛି। ଏଥିରେ କିଛି ଖେଳାଳିଙ୍କୁ ନ ଖେଳାଇବାରୁ ବିବାଦ ଦେଖାଦେଇଛି। ତେବେ ଏହାକୁ ନେଇ ଅନେକ ପୂର୍ବତନ ଲେଜେଣ୍ଡାରୀ ଖେଳାଳି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ମଧ୍ୟରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୁବ୍ରମଣ୍ୟମ ବଦ୍ରିନାଥ ଶ୍ରୀଲଙ୍କା ଗସ୍ତ ଲାଗି ଚୟନ ହୋଇଥିବା ଟିମ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଆପଣମାନେ ଜାଣିଥିବେ ଯେ ଜିମ୍ବାୱେ ଗସ୍ତରେ ଅଭିଷେକ ଶର୍ମା, ଋତୁରାଜ ଗାଇକୱାଡ଼ ଏବଂ ରିଙ୍କୁ ସିଂ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଏହି ତିନି ଜଣଙ୍କୁ ବାଦ୍ ଦିଆଯାଇଛି। ଏମାନଙ୍କୁ ଚୟନ କରାଯାଇ ନାହିଁ। ତେବେ ଏହାକୁ ନେଇ ଏସ୍ ବଦ୍ରିନାଥ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏସ୍ ବଦ୍ରିନାଥ ୟୁଟ୍ୟୁବ୍ ଚ୍ୟାନେଲ ସହ ଆଲୋଚନା ବେଳେ ସେ କହିଛନ୍ତି ଯେ ଯେତେବେଳେ ରିଙ୍କୁ, ଋତୁରାଜ ଏବଂ ବାକି ଖେଳାଳିଙ୍କୁ ଭାରତୀୟ ଟିମ୍ରେ ସାମିଲ କରାଯାଇନଥାଏ, ତେବେ ଲାଗେ ଯେ ସେମାନଙ୍କୁ ବ୍ୟାଡ୍ ବୟ ଛବିର ଆବଶ୍ୟକତା ରହିଛି ଏବଂ ଭାରତୀୟ ଦଳରେ ଚୟନ ହେବାକୁ ଚାହୁଁଥିଲେ ବଲିଉଡ ଅଭିନେତ୍ରୀଙ୍କ ସହ ସମ୍ପର୍କ ଥିବା ଜରୁରୀ। ଏହାଛଡ଼ା ଭଲ ମିଡିଆ ମ୍ୟାନେଜର ସହ ଶରୀରରେ ଟାଟୁର ଆବଶ୍ୟକତା ରହିଛି ବୋଲି ମନେ ହୁଏ ବୋଲି ସେ କହିଛନ୍ତି। ତାଙ୍କର ଏହିସବୁ ବୟାନ ବେଶ ଭାଇରାଲ ହେଉଛି। ତେବେ ଋତୁରାଜ ଏଯାବତ ଟିମ୍ ଇଣ୍ଡିଆ ଲାଗି 23 ମୁକାବିଲା ଖେଳିଛନ୍ତି। ଏଥିରେ ସେ 633 ରନ୍ କରିଛନ୍ତି। ସେଥିରେ ଚାରୋଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମଧ୍ୟ ରହିଛି। ନିକଟରେ ସେ ଜିମ୍ବାୱେ ସିରିଜରେ 4 ମ୍ୟାଚ୍ର 3 ଇନିଂସରେ 133 ରନ୍ କରିଥିଲେ। ଏଭଳି ପ୍ରଦର୍ଶନ ସତ୍ତ୍ୱେ ତାଙ୍କୁ ଦଳ ଶ୍ରୀଲଙ୍କା ସିରିଜ ଲାଗି ଚୟନ କରିନାହିଁ। କିଛି ଏଇଭଳି ମନ୍ତବ୍ୟ ପ୍ରକାଶ କରିଛନ୍ତି ଏସ୍ ବଦ୍ରିନାଥ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।